ବୁଢ଼ୀଟିଏ ହେଇଥା। ହଁ।
ମତେ ଡାକୁଥିଲ କି?
ହେ, ମୁଁ କାଇଁ ଡାକିବି ଗୋ?
ଆଏ, ରାତି ଅଧରେ ଖୋଲ ଗାଁରେ କୋଉ ବାଡି ପଡା ସେ ମତେ ଡାକୁଥିଲା କହିଲ?
ଏଇ, କାଇଁ ସମସ୍ତେ ବକୁଛୁ?
ମଲା, ରାତି ଅଧରେ ବୁଆ ଡାକୁନ୍ତି, ମୁଁ ବକିବିନି?
ତମର ସିଆ ଆସିଥିଲା।
ମଲା, ମୋର କିଏ ଆସିଥିଲା?
ତମର କିଏ ଯାଇଛି ବାହାରକୁ?
ସାନ୍ତେ।
ହଁ।
ମୋ ଗେରସ୍ତ ଯାଇଛି ସାନ୍ତେ।
ଯାଇଛି ତ କଣ, ସେ ଆସିଛି ବର୍ତ୍ତମାନ।
ମଲା, ସେ ବାଡି ପଡା ଘରକୁ ନ ଆସିକି ରାତି ଅଧରେ କୋଉ କନ୍ଦିରେ ପଇଛି କହିଲ?
ହେ, ସେ ନା ମୋ ହାତରେ କଥାବାର୍ତ୍ତା ହେଇକି ଯାଇଥିଲା, ଏଇନା ଆସିଛି, ସିଆଡ଼େ ଯାଇଥିବ ଚା ଫା ପିଇବାକୁ ଆଉ।
ସେ ବାଡି ପଡା ତ ମଦୁଆ, ତମେ ତ ମଦ ପିଉନ, ତମ ପାଖକୁ କଣ ପାଇଁ ଆଇଥିଲା ସେ ବାଡି?
ସେ ଆସିଥିଲା ଟିକେ ଘର ଆଡ଼େ ବୁଲିବାକୁ, ମୁଁ କହିଲି ହଉ ତୁ ଯା ଚା ପିଇକି ଆସିବ ଉଠିବାକୁ ଆଉ। ତେଣୁ
ସେ ବାଡି ପଡା ଆଜି ଆସୁ, ଆଜି ତାର ଦିନକୁ ଆଜି ମୋର ଦିନ ସାନ୍ତେ।
ବହୁତ ଜିନିଷ ପତ୍ର ଆଣିଛି।
ହେଠି ସାନ୍ତେ।
ହଁ।
ସେ ବାଡି ପଡା ତ ମଦ ପିଇବାକୁ ନିଅନ୍ତ। ମୋର ରିଷି ରିଷି ବୋଲି ମୋ ପୁଅଟିଏ, ତାକୁ ଘରେ ଛାଡିକି ଆଇଛି, ମୋ ପୁଅ ପାଇଁ ବି କିଛି ଆଣି ନଥିବ।
ଆଉ କଣ? ହଉ, ଆଣିଛି ଆଣିଛି, ସବୁ ଆଣିଛି।
ତୁ ତ ମୋର ନାଲି ପାନ।
ଝରିଆ, କଣ ସେଟା ଗାଇ ଗାଇ ଆଇଲୁ, କହିଲୁ ବୋତଲ ଭାଙ୍ଗିବି କରି ତୋ ଦୁଆରେ। ସେ ଦୂର ଦୂର କରି କୁଢ଼େଇ ଦେଇଗଲା। କଣ କିରେ? ଓହୋ, ତୋରି ଆଉ ସେ କାହିଁ ପିଟି ଦେଇଗଲା ଦୁ ଦୁ କରିକି?
କଥା କଣ କି ଜାଣିছে, ମୁଁ 6 ମାସ ହେଲା କୋଲକାତାରେ ଥିଲି।
ହଁ, ଠିକ କଥା।
କାଳେ ମୋଠି ଭୂତ ପ୍ରେତ କଣ ଲାଗିଥିବ, ମୋ ମଲ୍ଲିମା ଝାଡ଼ିଦେଲା ସାନ୍ତେ।
ଆରେ ଝରିଆ।
ହଁ ସାନ୍ତେ।
ଭୂତ ପ୍ରେତ ଲାଗିଲେ ତ ଗୁଣିଆ ଡାକି ଛଡିଆ, ଇଏ କି ଛଡିଆ?
ହଜୁର, କଥା କଣ କି?
କଣ କଥା?
ଲାଜ ଲାଗିଲେ କହିଦଉଛି, ଆପଣ ଖରାପ ଭାବିବେ।
ନାଇଁ, ମୁଁ ଭାବିବି।
ଏ ହେଲେ ଆମ ଘରର ବୁଢୀ ବୁଢିଆ ସାନ୍ତେ।
ବଡ ବୁଢିଆ ସାନ୍ତାଣୀ।
ହଁ ସାନ୍ତେ।
ଆଚ୍ଛା।
ଆମେ ଘରୁ ବାହାରକୁ ଗଲେ ଆମକୁ ମୁଣ୍ଡିଆ ମାରୁ।
ମୁଣ୍ଡିଆ ମାରୁ।
ବାହାରୁ ଘରକୁ ଆସିଲେ ଆମକୁ ମୁଣ୍ଡିଆ ନହେଲେ ସାନ୍ତେ ମୁଦ ତ ମୁଦ, ତୁରାଣୀ ଟୁପେ ବି ଦେଖେଇବେନି ସାନ୍ତେ।
ମୁଣ୍ଡିଆ ମାରୁ। ହଁ। ଓହୋ, ନ ମୁଣ୍ଡିଆ ମାରିଲେ ତୋରାଣୀ ଦେଖେଇନି ନା?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ହଁ ହଁ।
ଏ ବାଡି ପଡାକୁ ମୁଁ କଣ ପାଇଁ ତୋରାଣୀ ଦେଖେଇବି କହିଲ?
କାହିଁକି?
ବାଡି ପଡା 6 ବରଷ ହେଲା ବିଦେଶ ଗଲେ, କଟା ପାଉଣିଟେ ଦଉନି।
ହଁ। ଦେଇନି।
ଏ ବାଡି ପଡାକୁ ମୁଁ ଦେବି ପୁଣି ତୋରାଣୀ?
ଆଉ ସବୁ ତ ମଦ ପିଇ।
ତୁ ଘର ଷଣ୍ଢ ତୋରାଣୀ।
ଆରେ ବାଡି ପଡା, ମୁଁ ଭାତ ଖାଇବି, ତୁ ତୋରାଣୀ ପିଇବୁ।
ହଁ।
ହେଠି ସାନ୍ତେ, ଏ ବୈଶାଖ ମାସକୁ ଚୈତ୍ର ମାସ କିନ୍ତୁ ଖରା ହଉଛି କହିଲ?
ପ୍ରବଳ ଖରା ହଉଛି।
ଏତେ ଦିନ ପରେ ମୋ ଘଇତାଟା ଫେରିଲା, ମୁଁ ଟିକେ ସ୍ତ୍ରୀ ସେବା କରିବିନି?
ହଁ।
ଟିକେ ଏସି ପବନ ଦଉଛି।
ଓହୋ, ଛାଞ୍ଚୁଣିରେ ଏସି ସେବା କରୁଥିଲୁ।
ହଁ, ଆମ ଜାତିରେ ସବୁ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ଛାଞ୍ଚୁଣିରେ ଦିଅନ୍ତି ଏସି ପବନ।
ହଁ।
ହେଠି ସାନ୍ତେ, ଏ ଖଣ୍ଡିଆ ମାର କମେ ଗୁଣ।
ହଁ। ଓହୋ, ୟାରେ ବହୁତ ଗୁଣ ଅଛି ତାହେଲେ।
ହଁ।
ବ୍ରେକ୍ ଦେଇ କଥା। ହଁ।
ସାନ୍ତେ ଯେତେ ଗୁଣ ୟାର, ସାନ୍ତେ ଯେତେ ଗୁଣ ୟାର, କହିଲେ
ଆରେ ବଇଲେ ନ ସରେ, କହିଲେ ନ ସରେ ୟା ଚାତର, ସାନ୍ତେ ଯେତେ ଗୁଣ ୟାର। ହଁ ହଁ, ଆହୁରି ଗୁଣ ଅଛି, ଦେଖି କି ଗୁଣ ଅଛି ଆଉ। ହଁ, କହ।
ଚାକିରି କରିଗଲା, ମତେ ଘରେ କୁଟିଆ ଛାଡ଼ିଗଲା।
6ଟା ମାସରେ 9ଟା ପାଉଲା, 6ଟା ମାସରେ 9ଟା ପାଉଲା।
କରିଦେଇଥିଲି ମନି ଉଡ଼ର, ସାନ୍ତେ ଯେତେ ଗୁଣ ୟାର।
ସାନ୍ତେ, ଏ ଖଣ୍ଡିଆ ମୋର ଆହୁରି ବି ଗୁଣ ଅଛି ସାନ୍ତେ।
ଆହୁରି ଗୁଣ ଅଛି?
ହଁ ସାନ୍ତେ।
ଦେଖି କି ଗୁଣ ଅଛି ଆଉ?
ମରମ ଗୁଣ କହୁଛି ଶୁଣ।
ହଁ।
ଆଲ ବାହାଘର ହେଲା 6 ବରଷ, ନ ଜାଣିଲି ଏ ପୁରୁଷ।
ଆଉ ତ ଜାଣିନି ଲୋ, ଏଇଥରକ ତ ଖୋଲ ଗାଁରେ ମେଡିକାଲ ହେଲେ ତୁ ନର୍ସ ହେଇକି ରହିବୁ।
ଜରିଆ।
ହଁ ସାନ୍ତେ।
ହେଲା ବାହା ହେଲା 6 ବର୍ଷ, କିଛି ଛୁଆ ପିଲା ହେଲେନି।
ଏଇ କଥା କହିଦେଲା।
ଆଉ କଣ କଥା କହିଲା?
ହେଲେ ଘର କଥା ଘରେ କହିଥାନ୍ତୁ, ଏଇ ଦାଣ୍ଡରେ କହିଦେଲୁ। ହଜୁର ଆପଣଙ୍କୁ ଦେଖାଉଛି।
ହଁ।
ପିଲାପିଲି ଅଛନ୍ତି ସାନ୍ତେ।
ଆଚ୍ଛା।
ହଁ, ଏ ଯୋଉ ଋଷି ବୋଲି ପିଲାଟିଏ, ଯଦି ଇଏ ଜନ୍ମ ହେଲାନି।
ହଁ, କେଡ଼େ ବଡ଼ ତ ହେଇଗଲାଣି ଆଉ କଣ?
କଣ ଆଉ ସେ ବଢନ୍ତା ନା ନା କଣ କଣ ଖାଇଥିଲା, ସେଲାକ ନାଟଡେସ କେତେ କଣ ଖାଇଛି।
ଆଉ କଣ?
ଆଲୋ ବିଶ୍ୱନାଥଙ୍କ ଦୟା ସାନ୍ତେ।
ହଁ।
ଯଦି ଇଏ ପିଲାଟା ଆମର ନୁହଁ, ୟା ବୋଉ କଣ ୟା ପେଟରେ ପବନ ଭରି କରିକି ଦେଇଥିଲା ୟା।
ଏଇ! ବାଡ଼ାନି, ବାଡ଼ାନି।
ତତେ ଜନ୍ମ କରେ।
ବାଡ଼ାନି, ବାଡ଼ାନି। ଏକ ସ୍ତ୍ରୀ ପୁରୁଷ ବାହାଘର ହେଲା 6 ବରଷ, ଜାଣିଲି ଏକ ସ୍ତ୍ରୀ ପୁରୁଷ।
ବୁଲି କୁଦା ଗଲି ରୋଜଗାର କଲି, ବୁଲି କୁଦା ଗଲି ରୋଜଗାର କଲି।
କାହୁଁ ଭେଟ ହେବା ତୋର ମୋର, ସାନ୍ତେ ଯେତେ ଗୁଣ ୟାର।
ସାନ୍ତେ।
ହଁ। ହରିଆ।
ହଁ ସାନ୍ତେ।
ଶୁଣୁ, ଘର କଥା ଆଉ କଳିକି ଚାଲି, ତୁ ଏତେ ଦିନ ପର୍ଯ୍ୟନ୍ତ ବିଦେଶରେ ରହିଲୁ।
6 ମାସ ସାନ୍ତେ।
ହଁ, ରହିଲୁ, ତା ପାଇଁ କଣ ଜିନିଷ ପତ୍ର ଆଣିଛୁ ଦିଏ ତାକୁ।
ବହୁତ ଜିନିଷ ଆଣିଛି।
ହଁ, ତାକୁ ଜିନିଷ ପତ୍ର ଦେଇକି ତା ମନଟାକୁ ମନା।
ହଁ, ଦେଖାଉଛି ସାନ୍ତେ ଆପଣ।
ଦେଖି। ଓ ଝରିଆ।
ହଜୁର।
ଏ କି ବାସନା ହଉଛି କିରେ?
ଉତ୍ତରଟା ବାସନା ହବନି ଆଉ କଣ ଗନ୍ଧେଇବ?
ଉତ୍ତର ନା ପଶ୍ଚିମ ହବ?
ଉତ୍ତର ସାନ୍ତେ।
ଅତର।
ହଁ, ସେଇଗୁଡ଼ିକ।
ହଁ, କେତେ ପଇସା ପଡ଼ିଥିଲା?
ଏଇଟା ସାନ୍ତେ।
ହଁ।
300 ଟଙ୍କା 49 ଟଙ୍କା 49 ପଇସା ସାନ୍ତେ।
300 ଟଙ୍କା 49 ଟଙ୍କା 49 ପଇସା।
ହଁ ସାନ୍ତେ।
ଓହୋ, ଥାକ ଥାକ ହେଇକିନା ଆଇଛି ବୋଧେ ଆଉ।
ସାନ୍ତେ।
ହଁ, ହଉ ଦିଏ, ମନ ମାନ୍ୟ।
ତମର ମାନିବ ତ?
ମନ ମାନ୍ୟ ଆଉ।
ଦଉଛି ସାନ୍ତେ।
ଦିଏ ଦିଏ ଦିଏ।
ନିଏ ନିଏ ମଲି ବୋଉ ନିଏ, ତୋ ପାଇଁ ଆଣିଛି ବାସନା ତୋର, ତୋ ମୁଣ୍ଡେ ଟୋପେ ଦିଏ ମଲି ବୋଉ, ମୁଣ୍ଡେ ଟୋପେ ଦିଏ।
ନିଏ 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 ମଲି ବୋଉ ନିଏ।
ସାନ୍ତେ, ଏ ଅତରକୁ ଦେଖିଲେ ତା ବୋପା ଦିହରେ କେତେବେଳେ ଲଗେଇଥିଲା?
ସେ କଲିକତାରୁ ଆଣିଛି, ଭଲ ଅତରଟା।
କଲିକତାରୁ ଆଣିନି ସାନ୍ତେ।
ଆଉ?
ଯୋଉ ଗୋପଘର ବାରି ପଛପଟେ, ତାଙ୍କ ବାରି ପଛପଟେ ଏଇଟା ପଡିଥିଲା, ଏ ବାଡି ପଟେ।
ଜରିଆ କହିଲା ସେଟା ଗୋପଘର ବାରିପଟୁ ଆଣିତେ।
ନାଇଁ, ତାଙ୍କ ବାରି ପଟୁ ଗଲେ ବାଡ଼ି ପକେଇ, ତାଙ୍କ ବାରି ପଟୁ ମୁଁ କାଇଁ ଆଣିବି?
ଆଉ କାହା ପଟୁ ଆଣିଲି?
ଏଇଟା ରଙ୍କ ସାନ୍ତଙ୍କ ଦୋକାନରୁ ଆଣିଥିଲି।
ଆଉ କଣ?
ହଁ।
ଏ ତାର ଆରେ ତା ଜରିଆ।
ହଁ।
ଏତେ ତା ମନ ମାନିଲାନି, ଫୋପାଡ଼ି ଦେଲା।
ହଁ ସାର୍।
ହୁଁ, କହିଲା ଏଟା ଗନ୍ଧିଆଟା।
ହଉ, ଆଉ ମୁଁ କଣ କରିପାରିବି?
ଆଉ କଣ ଆଣିଛୁ?
ଆହୁରି ବଢିଆ ଜିନିଷ ଅଛି ସାର୍।
ଦେ ଦେ ଦେ।
ଏଇଟା ଦେଖୁଛନ୍ତି ହଜୁର।
ହଁ।
ହଁ, ଦେଖନ୍ତୁ ଏଇଠି।
ହଁ, କି ଚିକ୍ ଚିକ୍ ମାରୁଛି।
ଆଉ ପୁଟଟା ମାରିବନି ନା?
ପୁଟ?
ହଁ ସାର୍।
ପୁଟ ନୁହଁ, ପାଟ।
ହଁ, ସେଇ ଯୋଉ ଗୁରେଇ।
ହଁ।
ଭଲ ପାଟଟା ହେଇଛି ଆଉ।
ହଁ ସାଆନ୍ତେ।
ଏଇଟା କେତେ ପଇସା?
ଏଇଟା ସାଆନ୍ତେ 900 ଟଙ୍କା, 90 ଟଙ୍କା, 99 ପଇସା।
ହଁ। ବାପ, 900 ଟଙ୍କା, 90 ଟଙ୍କା। ହଉ, ଏଇ ଯୋଉ ଡିଜାଇନ କଣ କଣା କଣା ହେଇଛି ତାର ସବୁ?
ହଜୁର, ଏଇଟା ତା ନୂତନ ନାଳି ସିଷ୍ଟମ ସାଆନ୍ତେ।
ଆଚ୍ଛା, ତାର କଣ କାମ ସବୁ ଅଛି?
କଣ ବହୁତ କାମ ଅଛି।
କେତେ କାମ ଅଛି?
କଣ କହିବି ସାଆନ୍ତେ?
ହଁ।
କି ଭଳି ଗରମ ହଉଛି ଆପଣ?
ହଁ, ପ୍ରବଳ ଗରମ ହଉଛି।
ମୁଁ କହିଲି ଏ ବଦମାସ ଭାଇକି ନା କାଜୁ ଚୋରେଇବାକୁ ଯାଉଛି ଜଙ୍ଗଲକୁ।
କାଜୁ ଚୋରି ଯାଉଛି।
ଆଉ ସିଏ ବନ୍ଦ ବାଲା ଲୁଗା ପିନ୍ଧିକି ଗଲେ କଣ୍ଟା ବାଡ଼ରେ ନଉଛି।
ହଁ।
ନେଇକିରି ଆଉଛି।
ଆଚ୍ଛା ଆଚ୍ଛା।
ସମସ୍ତେ ଧରି ଦଉନ୍ତି ଏଇ ଚୋରଟା ବେ।
ହଁ।
ଏଇଟା ଅପା ମୋବାଇଲ ଏଇଟା।
ମୋବାଇଲ।
ସାଆନ୍ତେ, ମୁଁ କହିଲି ଏଇଟା ନେଇଗଲେ ଆଉ କଣ୍ଟା ବାଡ଼ର ଚିନ୍ତା ନାହିଁ, ଇଏ ଯୁଆଡ଼େ ପାଇବ ଡେଇଁକି ଭୁସ୍କିନା।
ହଁ। ବୁଝ କିନା ତ।
ହଁ ସାଆନ୍ତେ।
ହଁ।
ସେଥିପାଇଁ ଏଇଟା ଆଇଲି। ଆଉ ଆମ ଘରେ ଲାଇନର ଘୋର ଅଭାବ ସାଆନ୍ତେ।
ଘୋର ବାବୁ।
ମୁଁ କହିଲି ଏଇଟା ନେଇଗଲେ ମଲ୍ଲି ଦିନରେ କାଜୁ ନହେଲେ ଝାଉଁ ଜଙ୍ଗଲରୁ ପଣସ ଚୋରେଇବା, ରାତିରେ ଖୋଲି ଖାଲିକିରି ଚାଳ ଉପରେ ପକେଇଦେଲେ।
ଆଚ୍ଛା ଆଚ୍ଛା।
ଆଉ ଜହ୍ନ ତାରା ଆସିକି ୟା କୋଳରେ ଢୁ ଢୁ ଖେଳିବ।
ଓହୋ, ବିନା ପଇସାରେ ଲାଇଟ୍ ହବ ଆଉ କଣ?
ହଁ ସାଆନ୍ତେ।
ହଉ ଦିଏ, ମନ ମାନିବ ଦି ଦି ପ୍ରକାର କାମ ତ ଦେଖିବା।
ମନ ମାନିବ ସାଆନ୍ତେ?
ମାନ୍ୟ ମାନ୍ୟ।
ହଁ, ଦଉଛି ସାଆନ୍ତେ। ଆଲୋ ତୋ ପାଇଁ ଆଣିଛି ପାଟ, ତୁ ତ।